ଆସୁଛି ଇତିଙ୍କ ନୂଆ ସିରିଏଲ୍। ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ସିରିଏଲରେ ଫେରୁଛନ୍ତି ଆମ ସମସ୍ତଙ୍କ ପ୍ରିୟ ହିରୋଇନ୍ ନୀଲାକ୍ଷୀ ପାତ୍ର, ଯିଏକି ଆଗରୁ ସିନ୍ଦୁରର ଅଧିକାର ସିରିଏଲରେ ଜବରଦସ୍ତ ଅଭିନୟ କରି ସମସ୍ତଙ୍କ ହୃଦୟରେ ରାଜ କରିଥିବା ହିରୋଇନ୍ ନୀଲାକ୍ଷୀ ପାତ୍ର ଆଉ ଏକ ନୂଆ ସିରିଏଲରେ ଅଭିନୟ କରିବେ। କିଛି ଦିନ ଆଗରୁ ସାମାନ୍ୟ ସୁସ୍ଥ ହୋଇ ଇନଷ୍ଟାଗ୍ରାମରେ ଲାଇଭ୍ ଆସି କହିଥିଲେ, ମୁଁ ଆଉ ସିନ୍ଦୁରର ଅଧିକାର ସିରିଏଲକୁ ଫେରିବିନି, ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ନୂଆ ଲୁକ୍ ସହିତ ନୂଆ ସିରିଏଲରେ ଫେରୁଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ସିରିଏଲରେ ଫେରୁଛନ୍ତି ଇତି। ଭିଡ଼ିଓ ଦେଖିବା ଆଗରୁ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ ସିନ୍ଦୁରର ଅଧିକାରର ହାର୍ଟବିଟ୍ ବୋଲି କହୁଥିବା ସମସ୍ତଙ୍କ ପ୍ରିୟ ହିରୋଇନ୍ ନୀଲାକ୍ଷୀ ପାତ୍ର ଏବେ ନୂଆ ସିରିଏଲରେ ଅଭିନୟ କରିବେ। ଏନେଇ ଆଗରୁ ସେ ତାଙ୍କ ଫ୍ୟାନ୍ସମାନଙ୍କୁ ସୂଚନା ଦେଇଛନ୍ତି। ଯାହା ଶୁଣିବାକୁ ମିଳୁଛି, ନୀଲାକ୍ଷୀ ପାତ୍ର ଏବେ ଷ୍ଟାର କିରଣରେ ଆସୁଥିବା ନୂଆ ସିରିଏଲରେ ଅଭିନୟର ଯାଦୁ ଦେଖାଇବେ ସମସ୍ତ ଦର୍ଶକଙ୍କୁ। ଆଉ ସେ ନୂଆ ସିରିଏଲକୁ ନେଇ ବହୁତ ଖୁସି ମଧ୍ୟ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁର ଅଧିକାର ସିରିଏଲରେ ନୀଲାକ୍ଷୀ ପାତ୍ରକୁ କେତେ ମିସ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ମିସ୍ you ଲେଖିବା ସହିତ ଇତିଙ୍କୁ ନୂଆ ସିରିଏଲରେ ଦେଖିବାକୁ ଚାହୁଁଛନ୍ତି କି ପୁରୁଣା ସିରିଏଲ ସିନ୍ଦୁରର ଅଧିକାରରେ ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚୟ ଜଣାନ୍ତୁ। ଏହିପରି ଓଡ଼ିଆ ମନୋରଞ୍ଜନ ଦୁନିଆର ପ୍ରତ୍ୟେକଟି ଖବରର ଟିକନିକ୍ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ TM ମ୍ୟୁଜିକାଲକୁ। ଧନ୍ୟବାଦ।